ଜାତୀୟ ପୁରସ୍କାର ପାଇବେ ପୁରୀ ମାଟିର ପୁଅ ଈଶ୍ୱରଚନ୍ଦ୍ର ନାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ ସେ ଗ୍ରହଣ କରିବେ ଜାତୀୟ ଶିକ୍ଷକ ପୁରସ୍କାର। ଓଡ଼ିଶାର ଏକମାତ୍ର ଶିକ୍ଷକ ଭାବରେ ଏହି ପୁରସ୍କାର ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ବାଙ୍ଗୁରୁସୁ ପାଟଣାରେ ଈଶ୍ୱରଙ୍କ ଘର। ଏବେ ସେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନପୁରରେ ଶିକ୍ଷକତା କରୁଛନ୍ତି। ନିଷ୍ଠାପର ଶିକ୍ଷାଦାନ ଏବଂ ନିଜ ଦକ୍ଷତାର ପରାକାଷ୍ଠା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତାଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରିଛନ୍ତି। ଈଶ୍ୱର ଆଗାମୀ ପିଢ଼ିର ଶିକ୍ଷକଙ୍କୁ ବାର୍ତ୍ତା ଦେଇ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ନିଜ ଭଳି ଭଲ ପାଅ, ଭଲ ପାଇବାର ସହ ପାଠ ପଢ଼ାଅ। କାରଣ ଶିକ୍ଷକତା ହେଉଛି ଫ୍ଲୋ ଅଫ୍ ଫିଲିଙ୍ଗସ୍। ଆଦର୍ଶ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ନିଜର ଭଳି ଭଲ ପାଇବା ଉଚିତ। ଆଦରର ସହିତ ପାଠ ପଢ଼ାଇଲେ ଆମେମାନେ ଶିକ୍ଷକତାର ସହ ମଜା ନେବା ସହ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ଈଶ୍ୱରଚନ୍ଦ୍ର ନିଜ ଫାଙ୍କା ସମୟ ଛାତ୍ରଛାତ୍ରୀଙ୍କ ସହ ଅତିବାହିତ କରିଥାନ୍ତି। ଛାତ୍ରଛାତ୍ରୀଙ୍କ ପାଖରେ ହିଁ ସେ ଜୀବନରେ ସବୁ ସୁଖ ପାଉଥିବା କହିଛନ୍ତି।
ନିହାତି ଭାବରେ ଯେହେତୁ ନିମାପଡ଼ାର ପୁଅ, ଏ ମାଟିର ପୁଅ, ତେଣୁ ନିମାପଡ଼ା କେତେ ବଡ଼ ସମ୍ମାନ ମିଳୁଛି, ନିହାତି ଭାବରେ ଖୁସି ମୋତେ ଲାଗୁଛି ଆଉ ନିହାତି ଭାବରେ ଆନନ୍ଦର କଥା। ପିଲାମାନେ ହେଉଛନ୍ତି ମୋର ଜୀବନ। ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ ଆଉ ପିଲାମାନେ ବହୁତ ଖୁସି। ଆଉ ମୁଁ ବି ଯେଉଁ ଯାହା ବି ଆଜି ହେଇଛି ବା ଯେଉଁ କ୍ରିଏଟିଭିଟି ମୋ ପାଖରେ ଆସିଛି, ଭଗବାନ ସୃଷ୍ଟି କରିଛନ୍ତି ସୃଜନଶୀଳ, ସବୁ ସେ ପିଲାମାନଙ୍କ ଠାରୁ ହିଁ ଆସିଛି। ଏଇଟା ପିଲାମାନେ ହେଉଛନ୍ତି ମୋର ସବୁଠୁ ବଡ଼ ଧନ ଏବଂ ରତ୍ନ ମଧ୍ୟ। ନିହାତି ଭାବରେ ସମସ୍ତଙ୍କୁ ମୋର ଅନୁରୋଧ, ଆଉ ସମସ୍ତେ ପ୍ରତ୍ୟେକ ଗାର୍ଡ଼ିଆନ୍ ଶିକ୍ଷକମାନଙ୍କୁ ଭଲ ପାଆନ୍ତୁ ଏବଂ ଶିକ୍ଷକମାନଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ଭାବି ଭଲ ପାଆନ୍ତୁ। ଦେଖିବେ ପାଠପଢ଼ା ବହୁତ ସୁନ୍ଦର ଚାଲିବ, ଚାଲିଛି ମଧ୍ୟ। ଆଉ ସେଥିରେ ପିଲାମାନଙ୍କର ମଧ୍ୟ ବହୁତ ପରିବର୍ତ୍ତନ ହେଉଛି ଆଉ ଭଲ ବହୁତ ଉନ୍ନତି ମଧ୍ୟ କରୁଛନ୍ତି। ତେଣୁ ଏଇଟା ଗୋଟେ ଗର୍ବର କଥା। ନିମାପଡ଼ା ତ ଆମର ବହୁତ ଶିକ୍ଷିତ ମାଟି, ତେଣୁ ଏଠି ମଧ୍ୟ ଏଇଟା ଧାରା ଜାରି ରହୁ। ସେ ଅଳିଆରୁ ଅ ଆ ପୁସ୍ତକଟି ପିଓରଲି ସ୍କୁଲ ଏଜୁକେସନ୍ ବେସ୍ଡ ପୁସ୍ତକ, ଯେଉଁଥିରେ କି ମନେକର ମୁଁ କହୁଛି ଗୋଟେ ପିଲା ସ୍କୁଲ ଆସୁନି, କାଲି ସେ ସ୍କୁଲ ଆବସେଣ୍ଟ ରହିଯାଇଛି, ଘରେ ରହିଛି। ତେଣୁ ଆମେ ଆଜ୍ ଏ ଟିଚର୍ ଭାବେ ଯେ ସେ ଘରେ ରହିଗଲା, ଆଜି ପାଠ ପଢ଼ିଲା, ସେ ପାଠ ପଢ଼ି ପାରିଲାନି। But I don't believe that. ମୁଁ ତାକୁ ବିଶ୍ୱାସ କରେନି। ମୁଁ କହେ ସେ କାଲି ଘରେ ରହିଛି, ଯେଉଁ ଶିଖିଛି ଘରେ, ଯେଉଁ କାମ କରିଛି ବା ଖେଳିଛି, ସେ ଖେଳ ହେଉ କି କାମ କରୁ, ତା ଭିତରେ ଯେଉଁ ଆର୍ଟ ଅଫ୍ ଲିଭିଂ ଶିଖିଛି, ତା ମଧ୍ୟରେ ମଧ୍ୟ ଆମେ ଯେଉଁ ପାଠ ପଢ଼ିଛେ ସେ ପାଠ ଲୁଚିକିରି ଅଛି। ତେଣୁ how to integrate that as a teacher, ସେଟାକୁ କେମିତି ତାର ସମନ୍ୱିତ କରି କେମିତି କ୍ଲାସ୍ରେ ପାଠ ପଢ଼ିବ, ଯାହାଫଳରେ ସେ ପିଲା ତାକୁ ଭଲ ଲାଗିବ। ଆଉ ଯେଉଁମାନେ ଆବସେଣ୍ଟ ସ୍କୁଲରେ ରହନ୍ତି, ସାଧାରଣତଃ ସେମାନେ ବ୍ୟାକ୍ ବେଞ୍ଚର୍ସ, ପଛ ବେଞ୍ଚରେ ବସୁଥିବା ପିଲା। ତେଣୁ ସେମାନେ କିଛି ଦିନ ଘରେ ରହିଗଲା ପରେ ସେଇଟା ଡ୍ରପ୍ ଆଉଟ୍କୁ ପଳାଏ ବା ସେମାନେ ସ୍କୁଲ ଆସିବାକୁ ଭଲ ପାଆନ୍ତିନି। କିନ୍ତୁ ମୁଁ ତାକୁ ଏମିତି ଭାବରେ ଇଣ୍ଟିଗ୍ରେସନ୍ କରିଛି ବା ସମନ୍ୱିତ କରିଛି ତାଙ୍କରି କଥାକୁ ନେଇକରି ବା ତାଙ୍କ ଘରେ ରହୁଥିବା ଯେଉଁ ତାଙ୍କର ଏକ୍ସପିରିଏନ୍ସ। ତେଣୁ ସିଏ ଯେତେବେଳେ ଆସି ସ୍କୁଲରେ ତା ଏକ୍ସପିରିଏନ୍ସକୁ ବାଣ୍ଟୁଛି ପିଲାଙ୍କ ଆଗରେ, ସେ ନିଜକୁ ଶିକ୍ଷକ ବୋଲି କହୁଛି। ତେଣୁ ପିଲାମାନେ ପ୍ରଭାବିତ ହୋଇ ଶିକ୍ଷକ ମଧ୍ୟ ଅନେକ କଥା ଶିଖୁଛନ୍ତି ଯେ ସେ କେତେ କଥା ଶିଖିଯାଇଛି। ମୁଁ ଯାହା ପଢ଼େଇବାକୁ ଚାହୁଁଥିଲି, ସେ ମଧ୍ୟ ସେ କଥା ତା ଭିତରେ ଥିଲା ଆଉ ସେ ମଧ୍ୟ ଶିଖିଛି। ଖାଲି ମୁଁ ତାକୁ କହିଦେବି ଯେ ତୁ କାଲି ଯାହା କରିଥିଲୁ, ଏ ପାଠରେ ବହିରେ ଏଇ ପାଠ ଅଛି, ଏଇଟା ହିଁ ଅଛି। ତେଣୁ ସେଇଥିପାଇଁ ଏ ବହିଟା ବହୁତ ପପୁଲାର ସାରା ଇଣ୍ଡିଆରେ। ଆଉ ତାକୁ ଆମର NCERT, ଯେଉଁ ଇଣ୍ଡିଆର ସବୁଠୁ ବଡ଼ ଶିକ୍ଷା ରିସର୍ଚ୍ଚରେ, ସେ ତାକୁ ମଧ୍ୟ ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି ଯେ ନ୍ୟୁ ଟେକ୍ସଟ ବୁକ୍ ଡେଭଲପମେଣ୍ଟ କମିଟି ସାମ୍ନାରେ ସେ ବହି ଉପସ୍ଥାପନ କରିବେ।
ମୁଁ ତ ମାସେ ହେଲା ସ୍କୁଲକୁ ଆସିଛି ନୂଆ ହେଇକିରି, କିନ୍ତୁ ଯେହେତୁ ଆମ ଗାଁ କନକପୁର, ତେଣୁ ତାଙ୍କ ସହିତ ମୁଁ ସେ ରହିବା ଦିନଠୁ ମିଶିକି ଅଛି। ସେମାନେ ଭଲ ପଢ଼ାନ୍ତି ଏବଂ ପିଲାମାନଙ୍କୁ ଅଧିକା ଭଲ ପାଆନ୍ତି। ମୁଁ ବହୁତ ଖୁସି ଅଛି ଏବଂ ଗର୍ବ ଅନୁଭବ କରୁଛି, ଯାହା ହଉ ମୋ ସ୍କୁଲକୁ ଆସିଛି ଏବଂ ଆସିବା ଭିତରେ, ମାସେ ହେଲା ଆସିବା ଭିତରେ ଜଣେ ଶିକ୍ଷକ ରାଷ୍ଟ୍ରପତି ପୁରସ୍କାର ପାଇଲେ।
ଈଶ୍ୱର ପୂର୍ବରୁ ମଧ୍ୟ ଅନେକ ଜାତୀୟ ଓ ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି। ନିକଟରେ ତାଙ୍କର ଲିଖିତ ପୁସ୍ତକ ଅଳିଆରୁ ଅ ଆ ଜାତୀୟ ପୁରସ୍କାରର ମାନ୍ୟତା ପାଇ ବେଶ୍ ଲୋକାଦୃତ ହୋଇଥିଲା। 2016 ମସିହାରେ ସେ ରାଜ୍ୟ ଶିକ୍ଷକ ପୁରସ୍କାରର ଅଧିକାରୀ ହୋଇପାରିଥିଲେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରି ଜଣେ ସଫଳ ଇଞ୍ଜିନିୟର ଭାବରେ ସେ କ୍ୟାରିୟର ଆରମ୍ଭ କରିଥିଲେ। ଏହି ଚାକିରିରେ ସେ ମୋଟା ଅଙ୍କର ଦରମା ପାଉଥିଲେ ସତ, କିନ୍ତୁ ମାନସିକ ଶାନ୍ତି ପାଉନଥିଲେ। ସେଥିପାଇଁ 7 ବର୍ଷ କାଳ ଇଞ୍ଜିନିୟର ଭାବରେ ଅଭିଜ୍ଞତା ସାଉଁଟି ସେ ମା ମାଟି ପାଖକୁ ଫେରିଥିଲେ। 2001 ମସିହାରେ ଗଣଶିକ୍ଷା ବିଭାଗ ଅଧୀନରେ ଶିକ୍ଷକ ଭାବରେ ଯୋଗ ଦେଇଥିଲେ। ଶିକ୍ଷକତା ସହ ସମାଜସେବା ଓ ନିବନ୍ଧ ପୁସ୍ତକ ଲେଖିବାରେ ଏବେ ବ୍ୟସ୍ତ ଅଛନ୍ତି ଈଶ୍ୱର। 18ରୁ ଉର୍ଦ୍ଧ୍ୱ ପୁସ୍ତକ ଏବଂ ଶତାଧିକ ନିବନ୍ଧ ସେ ଲେଖିଛନ୍ତି। ତାଙ୍କର ଅନେକ ପୁସ୍ତକ ଜାତୀୟ ଓ ଆନ୍ତର୍ଜାତୀୟ ମାନ୍ୟତା ମଧ୍ୟ ପାଇଛି। ନିଜ ଗ୍ରାମ ବାଙ୍ଗୁରୁସୁ ପାଟଣାରେ ସେ ଷ୍ଟୁଡେଣ୍ଟ ନଲେଜ ସେଣ୍ଟର ଏବଂ ଲାଇବ୍ରେରୀ ପ୍ରତିଷ୍ଠା କରିଛନ୍ତି। ଏହି ନଲେଜ ସେଣ୍ଟରରେ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ପଢୁଥିବା ପିଲାଙ୍କ ମାଗଣାରେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯାଉଛି।
ସାର୍ଙ୍କଠୁ ଖେଳରେ ବି ପାଠ ପଢ଼ିବା ଓ ମାନେ ଯେଉଁ ପିଲା ଘରକୁ ଯାଉଛି, ଘରେ କିଛି ମାନେ ସ୍କୁଲକୁ ଆସୁନି, ସେ ସେ ଘରେ ବି ପାଠ ପଢ଼ିପାରୁଛି। ସେଇ କଥା ବି ଆମକୁ ସାର୍ ଭଲସେ ବୁଝାଇ ପାରନ୍ତି। ସେଥିପାଇଁ ସେ ପିଲା ଯିଏ ସ୍କୁଲକୁ ଆସେନି, ସିଏ ସ୍କୁଲକୁ ଆସିବାକୁ ସବୁବେଳେ ଇଚ୍ଛା କରେ। ସିଏ ଆମକୁ ଦିନେ ଖେଳ କହିଲେ ଯେ ସେଇ ପତା ଖେଳ ଖେଳିବା। ଆମେ ସବୁ ଆଶ୍ଚର୍ଯ୍ୟ ହେଇଗଲୁ। ସେଇଠୁ ଖେଳରେ ଖେଳରେ ଆମକୁ ଶତକଡ଼ା, ଅନୁପାତ ସବୁ ଶିଖେଇ ଦେଲେ ଆମକୁ। ସେଇଠୁ ମାନେ ଆମେ ସେ ପାଠଗୁରା ବହୁତ ଭଲସେ ଶିଖିଗଲୁ। ଆମେ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ଯେ ସାର୍ ପୁରସ୍କାର ପାଇବାର ଆମେ ଦେଖିପାରୁ।
ଆମ ସାର୍ ଜଣେ ଶିକ୍ଷକ ସହିତ ଏକ କବି ଅଟନ୍ତି। ସେ କେତେକ ପୁସ୍ତକ ଲେଖିଛନ୍ତି। ମୁଁ ତା ଦେହରୁ ଦୁଇଟି ପୁସ୍ତକର ନାମ ଜାଣିଛି। ଏକ ହେଉଛି ଅଳିଆରୁ ଅ ଆ ଓ ପାପ। ସାର୍ ଆମକୁ ଅଳିଆରୁ ଅ ଆ ଗୋଟେ ଶିଖେଇଥିଲେ। ସେ ଗୋଟେ ପିଲା ରହିଯାଇଥିଲା, ସେ ସ୍କୁଲକୁ ଆଇଲା ପରେ ସମସ୍ତେ କହିଲେ ଯେ ତୁ କ'ଣ କାହିଁକି କାଲି ସ୍କୁଲ ଆସିନଥିଲୁ? ସେ କହିଲା କି ମୁଁ ପତି ଖେଳୁଥିଲି। ସାର୍ ଆମକୁ କହିଲେ କି ଆମେ ସେ ପତି ଖେଳ ଆଜି ଖେଳିବା। ଆମେ ପୁରା ଆଶ୍ଚର୍ଯ୍ୟିତ ହୋଇଗଲୁ। ତାପରେ ସାର୍ ଆମକୁ ସେଇ ପତି ଖେଳରେ ଶତକଡ଼ା, ଅନୁପାତ ସବୁ ବୁଝେଇଦେଲେ। ସେ ପିଲା ବି କାଲି ପତି ଖେଳରୁ ସେ ସବୁ ଶିଖି ଯାଇଥିଲା। ଆମର ସ୍କୁଲ ପାଇଁ ଓ ଆମ ଅଞ୍ଚଳ ଓ ବ୍ଲକ ଆଉ ଆମ ରାଜ୍ୟ ପାଇଁ ଇଏ ଏକ ଗୌରବର କଥା। ତ ଆମେ ସାର୍ ପୁରସ୍କାର ପାଇଲେ ଆମେ ବହୁତ ଖୁସି ହେବୁ।
ପ୍ରତିବର୍ଷ ଗୁରୁ ଦିବସରେ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ସମୁଦାୟ 46 ଜଣ ଏଥିପାଇଁ ମନୋନୀତ ହୋଇଛନ୍ତି। ଓଡ଼ିଶାରୁ ଈଶ୍ୱର ଚନ୍ଦ୍ର ନାୟକ ଏହି ପୁରସ୍କାର ପାଇବେ। ପ୍ରଥମେ ଜିଲ୍ଲା ସ୍ତରରୁ, ପରେ ରାଜ୍ୟ ସ୍ତରରୁ ମନୋନୀତ ହେବା ପରେ ଜାତୀୟ ସ୍ତରରେ ଚାରିଜଣିଆ ଜୁରି କମିଟି ଏହି ପୁରସ୍କାର ପାଇଁ ତାଲିକା ଚୂଡ଼ାନ୍ତ କରିଥାନ୍ତି। ଦିଲ୍ଲୀ ବିଜ୍ଞାନ ଭବନରେ ସେପ୍ଟେମ୍ବର 5 ତାରିଖରେ ଏହି ପୁରସ୍କାର ବିତରଣ କାର୍ଯ୍ୟ ଅନୁଷ୍ଠିତ ହେବ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।